ମୁଁ ଦିବ୍ୟାନୀ ଆସିଛି ଆପଣଙ୍କ ଲାଗି ଗୋଟେ ନୂଆ ବ୍ଲଗ୍। ତ ମୁଁ ବର୍ତ୍ତମାନ ସ୍କୁଲରୁ ଆସି ସାରିଲିଣି ଆଉ ମୋ ଭାଇ ନେଇ ଯାଇଥିଲା ମୋତେ ଆଣିବା ପାଇଁ ଏମିତି। ଆଉ ମୋତେ ତ କିଛି ବାସ୍ନା ହେଉଛି। ଚାଲନ୍ତୁ ଦେଖିବା ମା ରୋଷେଇରେ କ'ଣ କରିଛି।
Tecnologia!
ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ସ୍କୁଲରୁ ଆସି ସାରିଲା ପରେ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଦେଖିବା ମା ରେଡ଼ି ହେଇସାରିଲାଣି କି ନାହିଁ। ମା, ରେଡ଼ି ହେଇସାରିଲାଣି?
ହଁ, ରେଡ଼ି।
ୱାଓ, ଆଜି ତ ବହୁତ ଗୁଡ଼ିଏ ଆଇଟମ୍ ହେଇଛି। ଏଇଟାରେ ହେଇଛି ସୋୟାବିନ୍ ଲଲିପପ୍ ଆଉ ଆଚାର ଆଉ ଆଳୁ ଚକଟା। ମା, ଏଇ ତରକାରୀଟା କି?
ଏଇଟା ଛତୁ ଆଉ ସୋୟାବିନ୍ ମିଶେଇ ତରକାରୀ କରିଦେଇଛି।
ୱାଓ।
ଗୋଟେ ନୂଆ ଆଇଟମ୍ ଖାଇବୁ ଆଜି। ଆଉ ଏଇଟା ରଖିଛି ମୁଁ ସାରୁ ଚକଟା। ସାରୁ ଚକଟା ବି ଭଲ ଲାଗେ। ତୁ ତ ସବୁବେଳେ ଆଳୁ ଚକଟା ଖାଇଛୁ, ଆଜି ତୋ ଲାଗି ମୁଁ ରଖିଛି ସାରୁ ଚକଟା।
ସେ ଆମ୍ବୁଲ ଦେଇଛ ନା କଣ ଏଇଟା?
ହଁ, ଆମ୍ବୁଲ, ରସୁଣ, ଲଙ୍କା, ଲୁଣ ସବୁ ଦେଇଛି ଏଠି।
ତ ଆମ୍ବୁଲ ଚକଟା ଆଜି ଖାଇବା। ଆମ୍ବୁଲ ସାରୁ ଚକଟା ଖାଇଛ କେବେ? ନାଇଁ ନା? ତ ଆଜି ଫାର୍ଷ୍ଟ ଟାଇମ୍ ତୁମେ ଖାଇବ।
ମୁଁ ଶୁଣିଲି ବି ଫାର୍ଷ୍ଟ ଟାଇମ୍ ଆଉ ଦେଖିଲି ବି ଫାର୍ଷ୍ଟ ଟାଇମ୍।
ତ ଚାଲ ହେଲା ଖାଇବା।
ଚାଲ।
ଏଇ ଦେଖ, କଣଟା ଏଟା? ଚିକେନ। ଚିକେନ କ'ଣ, ଆଇସ୍କ୍ରିମ୍ ନା ଲଲିପପ୍? କଣ ଏଟା? ଆଇସ୍କ୍ରିମ୍।
ଚିକେନ ବି ଆଇସ୍କ୍ରିମ୍ ଥାଏ। ଏଇଟା ହଉଛି ସୋୟାବିନ୍ ଲଲିପପ୍, ଯୋଉଟା କି ମା ବନେଇଥିଲେ।
ଆ ବାବା।
ତ ସାଙ୍ଗମାନେ, ବର୍ତ୍ତମାନ ତ ସମସ୍ତେ ଖାଇବା ପାଇଁ ବସି ସାରିଲେଣି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମେମାନେ ସମସ୍ତେ ଏଇଠି ଭାତ ଖାଇବା। ଆମ ଶିବୁ ମାମୁ ଏଇଠି ପଖାଳ ଖାଇବେ।
ତାଙ୍କୁ ପଖାଳ ଭଲ ଲାଗେ। କହିଲେ ବହୁତ ଦିନ ହେଲାଣି ଆସିଲାଣି, ପଖାଳ ଖାଇନି।
ଆମର ସବୁବେଳେ ଗରମ ଗରମ ଭାତ ଖିଆ ହୁଏ। ହଁ, ତାଙ୍କର ସବୁବେଳେ ପଖାଳ ଖାଆନ୍ତି ବେଶୀ। ଦୁଇଥର ତିନିଥର ପଖାଳ ଖାଇବେ।
ରାତିରେ ବି, ଦିନରେ ବି।
ଦିନରେ ବି।
ତ ବର୍ତ୍ତମାନ ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ମୁଁ ଏଇଠି ନେଇଗଲି ଛତୁ ଆଉ ସୋୟାବିନ୍ ତରକାରୀ। ଆଉ ମୁଁ ବର୍ତ୍ତମାନ ଏଇଟା ଗୋଳେଇକିରି ଚାଲନ୍ତୁ ଟେଷ୍ଟ କରିବା, ଦେଖିବା। ବହୁତ ବେଶୀ ଭଲ ଲାଗୁଛି। ଆଉ ବର୍ତ୍ତମାନ ସୋୟାବିନ୍ ଲଲିପପ୍ଟାକୁ ଖାଇକି ଦେଖିବା। ଏଇଟା ବି ବହୁତ ଟେଷ୍ଟି ଲାଗୁଛି। ଛତୁ ଆମ ଗାଁରୁ ପଠେଇ ଦେଇଥିଲେ ଆଉ ମା କାଲି ରାତି କିଛି ଛତୁ ଚିଲି ବନେଇ ଦେଇଥିଲା ଆଉ ଜଗା ବଳିଲା। ମା ଗୋଟେ ନୂଆ ରେସିପି ବନେଇଥିଲା, ଛତୁ ସୋୟାବିନ୍ ତରକାରୀ। ଆଉ ଦେଖବାରୁ ବି ବହୁତ ହି ବେଶୀ ଭଲ ଲାଗୁଛି। ଚାଲନ୍ତୁ ଜଲ୍ଦି ଖାଇକିରି ବି ମଧ୍ୟ ଦେଖିବା। ଛତୁ ଆଉ ତା ସାଙ୍ଗରେ ଗୋଟେ ସୋୟାବିନ୍ ନେଇଯିବା। ବହୁତ ବେଶୀ ଭଲ ଲାଗୁଛି, ମାନେ ବହୁତ ଟେଷ୍ଟି ହେଇଛି ତରକାରୀଟା।
ଆଉ ବାବୁନୁ, ତୁମେ କ'ଣ ଖାଇବ? ଖାଇବନି? ତୁମେ ରାଗିଛ କି? କାହାକୁ ରାଗିଛ? ହଁ, ଏଇ ବଡ଼ ମାମୁଁକୁ।
ବଡ ମାମୁଁ ସାଙ୍ଗେ ଖାଇବ ପଖାଳ।
କ'ଣ ତାଙ୍କ ସାଙ୍ଗେ ଖାଇବ? ନାଇଁ, ତାଙ୍କୁ ରାଗିଛ? ହଁ, କ'ଣ କଲେ କି?
ସେ ସବୁବେଳେ ଗାଳି ଦିଅନ୍ତି ନା, ସେ ପାଇଁ ସେ ରାଗି ଯାଏ।
କ'ଣ ପାଇଁ ଗାଳି ଦେବେ?
ଏମିତି ଟିକେ ହେଇ କରିଦେନି ଗାଳି।
ଓ, ସେ ଟିକେ ଡରିଯାଏ ନୁହେଁ? ଆମେ ପଳେଇବା।
ଡରି ଯାଏନି, ସେ ରାଗି।
ଆଉ ଦିଦି ପାଖରେ ବସି ପଡ଼। କାହା?
ପଳେଇବା।
ଓ, ସେ ମା ପାଖରେ ବସି। ତୁମେ କ'ଣ ପଖାଳ ଖାଇବ କି? ଏଇଟା କ'ଣ? ଏଇଟା କ'ଣ ଦି ସାଇଡରେ ଲଗେଇଦେଲ?
ଏଇଟା ହଉଛି ଗଦା।
ଗଦା?
ହଁ।
କେମିତି ଖାଇବ ବାବା? ଦିଟା ଆଇସ୍କ୍ରିମ୍? ହଁ।
ଏମିତି ହୁଏ, ଏମିତି ହୁଏ।
ଏମିତି ହୁଏ ତ? ଖାଇଲେ ଦେଖିବା କେମିତି ଖାଆନ୍ତି। ହଁ, ଏଇଭଳିଆ ଖାଆନ୍ତି। ଟେଷ୍ଟ ଲାଗୁଛି। ଆଉ ଟିକେ ସସ୍ ଖାଇବ? ଏଇଟା ନିଅ, ସସ୍ ନିଅ, ସସ୍ରେ ବୁଡ଼େଇ ବୁଡ଼େଇ ଖାଅ। ଏଇ ଆଉ ଗୋଟେ ଧଇଲ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା।